ସ୍ମାର୍ଟ ଯୁଗରେ ସ୍ମାର୍ଟ ପାଠପଢ଼ା ଶୈଳୀ। ଚାଟଶାଳୀରେ ଖେଳକୁଦ, ଗୀତ, ମନୋରଞ୍ଜନ ସହିତ ହେଉଛି ପାଠପଢ଼ା।
ବିହାର ରାଜଧାନୀ ପାଟନା। ତେଣୁ ମୁଁ ତାଙ୍କୁ ଗୋଟେ ଫନି ଟ୍ରିକ୍ କହିଲି, ବିହାର ବାଲା ବେଶୀ ପାନ ଖାଆନ୍ତି, ତେଣୁ ପାନରୁ ଆସିଲା ପାଟନା। ଆଚ୍ଛା, ରାଜସ୍ଥାନର ନା ରାଜସ୍ଥାନର ରାଜପୁର ଜୟପୁର, ମନେ ରହୁନି। ତାଙ୍କୁ କ'ଣ କହିଲି? ରାଜ କିଏ କରେ ନା ଯିଏ ଜିତେ, ତେଣୁ ଜିତିବାରୁ ଆସିଲା ଜୟ, ତ ରାଜସ୍ଥାନର ରାଜଧାନୀ ଜୟପୁର।
ଶିକ୍ଷକ ଜଣକ ନିଜେ ଗୀତ ଗାଉଛନ୍ତି ଆଉ ପିଲାମାନେ ମଧ୍ୟ ତାଙ୍କ ପାଳି ଧରୁଛନ୍ତି। ପାଠପଢ଼ା ବେଳେ ପ୍ରାକ୍ଟିକାଲ ମାଧ୍ୟମରେ ବାସ୍ତବ ଜିନିଷକୁ ବୁଝାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମାଗଣାରେ ଏଠାରେ ପିଲା ପାଠ ପଢ଼ୁଛନ୍ତି। ଜଣେ ନିଆରା ଶିକ୍ଷକ ହେଉଛନ୍ତି ଜିଲ୍ଲାର ନାୟକାଣୀଡିହ ଥାନା ଅନ୍ତର୍ଗତ ସନ୍ତିଆ ଅଞ୍ଚଳର ଶିକ୍ଷକ ଦୀପକ କୁମାର ଦାସ। ସେ ନିଜ ଛାତ୍ର ଜୀବନରେ ଅର୍ଥ ଅଭାବରୁ ପାଠପଢ଼ା ପାଇଁ ଯେଉଁ ସଂଘର୍ଷ କରିଛନ୍ତି, କେଉଁ ଛାତ୍ରଛାତ୍ରୀ ତାହା ଯେପରି ସାମ୍ନା କରିବେ ନାହିଁ, ସେଇ ଲକ୍ଷ୍ୟରେ ଦୀର୍ଘ 10 ବର୍ଷ ଧରି ଶିକ୍ଷାଦାନ ପ୍ରଦାନ କରି ଚାଲିଛନ୍ତି ଦୀପକ ସାର୍। ସେ ଜଣେ ମେଧାବୀ ଏମ୍ବିଏ ଛାତ୍ର ତଥା ଶିକ୍ଷକ ଭାବେ ସୁପରିଚିତ। ବର୍ତ୍ତମାନ ସେ ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ ସନ୍ତିଆଠାରେ ରହି 10 ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ତାଙ୍କର ଶିକ୍ଷାଦାନ ପଦ୍ଧତି ଅନ୍ୟମାନଙ୍କଠାରୁ ବେଶ୍ ଭିନ୍ନ। ତେବେ ଦୀପକ ସାର୍ଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। ସେହିପରି ଆଉ କେହି ଯେମିତି ସଂଘର୍ଷ ନ କରନ୍ତି, ଏନେଇ ସେ ପ୍ରୟାସ ଜାରି ରଖିଛନ୍ତି। ଏନେଇ ଶିକ୍ଷକ ଦୀପକ କୁମାର ଦାସ କୁହନ୍ତି, ପାଠପଢ଼ା ଜୀବନରେ ଅନେକ ସଂଘର୍ଷ ଦେଖିଛି। ଉଳିଏ ଖାଇ ପାଠ ପଢ଼ିଛି। ଜୀବନରେ ଅନେକ ଦୁଃଖ କଷ୍ଟ ସହିଛି। ମୋ ବାପା ଚାଷୀ ପରିବାର ଥିବାରୁ ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଥିଲା। ହେଲେ ମୋ ବାପା ମୋତେ କହିଥିଲେ ତାଙ୍କ କିଡନୀ ବିକି ମୋତେ ପାଠ ପଢ଼ାଇବେ ବୋଲି। ତେବେ ଯେପରି କୌଣସି ପିଲା ଶିକ୍ଷାରୁ ବଞ୍ଚିତ ନ ହେଉ, ସମସ୍ତଙ୍କୁ ନିଜ ଜୀବନ ଗଢ଼ି ତୋଳିବାର ସୁଯୋଗ ମିଳୁ, ଏହା ମୋର ସ୍ୱପ୍ନ। ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସେ ଶିକ୍ଷା ପ୍ରଦାନ କରିଥାନ୍ତି।
Bureau report, AT News.
ତେବେ ସେ ପଢ଼ାଉଥିବା ସ୍ଥାନକୁ ଦେଖିଲେ କୌଣସି ଏକ ସ୍କୁଲ ପରିସର ପରି ଲାଗିଥାଏ। ପ୍ରଥମେ ଏକ ପାଲ ଟାଙ୍ଗି ପାଠ ପଢ଼ାଇ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଦୀପକ ସାର୍ଙ୍କ ଶିକ୍ଷା ପ୍ରଦାନ ଶୈଳୀରେ ପ୍ରଭାବିତ ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ଏବେ ଏକ ଟିଣ ଛପର ଘରେ ତାଙ୍କ ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ବି ଗୋଟେ ଗରିବ ଶ୍ରେଣୀରୁ ଆସିଅଛି। ମୋ ବାପା ଜଣେ କୃଷକ ଚାଷୀ। ତେଣୁ ମୁଁ ସେ ଗରିବର ଦୁଃଖ ଅନୁଭବ କରିଛି। ମୁଁ ଚିନ୍ତା କଲି ପିଲାମାନେ କେମିତି ସମସ୍ତ ପିଲାମାନେ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ ଆଉ ସେମାନେ ମଜାର ଢଙ୍ଗରେ ପଢ଼ନ୍ତୁ। ତେଣୁ କୌଣସି ପିଲା ବୋରିଂ ମେଣ୍ଟାଲିଟି ହେଲେ ପଢ଼ିପାରିବନି। ତେଣୁ ମୁଁ ତାଙ୍କୁ ମଜାଳିଆ ଢଙ୍ଗରେ ପଢ଼ିବା ପାଇଁ କିଛିଟି ଗୀତ ଲେଖିଲି, କିଛିଟି ଗପ ମାଧ୍ୟମରେ ତାଙ୍କୁ ପଢ଼େଇଲି। ରାଜ୍ୟ ରାଜଧାନୀ କେମିତି ମନେ ରଖିବେ, ଯେମିତିକି ବିହାର ରାଜଧାନୀ ପାଟନା। ତେଣୁ ମୁଁ ତାଙ୍କୁ ଗୋଟେ ଫନି ଟ୍ରିକ୍ କହିଲି, ବିହାର ବାଲା ବେଶୀ ପାନ ଖାଆନ୍ତି, ତେଣୁ ପାନରୁ ଆସିଲା ପାଟନା। ଆଚ୍ଛା, ରାଜସ୍ଥାନର ନା ରାଜସ୍ଥାନର ରାଜପୁର ଜୟପୁର, ମନେ ରହୁନି। ତାଙ୍କୁ କ'ଣ କହିଲି? ରାଜ କିଏ କରେ ନା ଯିଏ ଜିତେ, ତେଣୁ ଜିତିବାରୁ ଆସିଲା ଜୟ, ତ ରାଜସ୍ଥାନର ରାଜଧାନୀ ଜୟପୁର। ତେଣୁ ଚିନ୍ତା କଲି ସେମାନେ କେମିତି ଭଲ ପଢ଼ନ୍ତୁ ସମସ୍ତ ପିଲା ଆଜ୍ଞା। କାହା ଭିତରେ ସେମିତି ନଲେଜ କମ୍ ବେଶୀ ନାହିଁ ଆଜ୍ଞା, ସମସ୍ତେ ଭଲ ପଢ଼ିପାରିବେ ଯଦି ଆମେ ଭଲ ଚିନ୍ତାଧାରା ରଖିବା ତାହେଲେ।
ତ ଆପଣ ଜଣେ ଗରିବ ପିଲା, ବହୁତ ଜୀବନ ଷ୍ଟ୍ରଗଲ୍ କରିଥିବେ। ବର୍ତ୍ତମାନ ଜୀବନରେ ବର୍ତ୍ତମାନ କ'ଣ କରୁଛନ୍ତି, ଲକ୍ଷ୍ୟ କ'ଣ ଅଛି ଆଜ୍ଞା?
ମୁଁ ବର୍ତ୍ତମାନ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି। ସ୍ପେସିଆଲି ମୁଁ ଓଏସ୍ ପାଇଁ ପ୍ରିପାରେସନ୍ କରୁଛି। ଚିନ୍ତା ଅଛି ବା ବିଶ୍ୱାସ ଅଛି କି ଆଗାମୀ ଦିନରେ ପ୍ରଶାସନିକ ସେବାରେ ମୁଁ ଯୋଗ ଦେଇପାରିବି। ଆଉ ସେତେବେଳେ ମଧ୍ୟ ମୁଁ ଶିକ୍ଷା ବିଭାଗ ହିଁ ଚୟନ କରିବି ଆଉ ଶିକ୍ଷାକୁ ମୁଁ ଛାଡ଼ିବିନି ଆଜ୍ଞା, ଟିଚିଂ ମୁଁ ଛାଡ଼ିବିନି। ସମସ୍ତ ଗରିବ ପିଲାଙ୍କୁ ଯେତେ ହେଇପାରିବ ମୋ ଦ୍ୱାରା ମୁଁ ଶିକ୍ଷା ଦେବାକୁ ଚେଷ୍ଟା କରିବି।
ବର୍ତ୍ତମାନ ତ ପିଲାକୁ ପଢ଼ଉଛନ୍ତି, କେମିତି କ'ଣ ସମୟ କାଟୁଛନ୍ତି ଭିତରେ?
ରାତିରେ ମୁଁ 9ଟା, 9ଟାରୁ 30 ଭିତରେ ମୁଁ ନିଜ ବହି ଧରିକି ବସିଯାଏ। ପାଖାପାଖି 11ଟାରୁ 12ଟା ପର୍ଯ୍ୟନ୍ତ ତା ଉପରେ କିଛିଟା ଚାଲେ, ପରିଶ୍ରମ କରେ, ପଢ଼େ। ପିଲାଙ୍କ ବହି ମଧ୍ୟ ସେଇ ସମୟରେ ଦେଖେ, କିଛିଟା ଲେଖେ। ରାତି ସମୟରେ ମୋ ନିଜ ପାଠପଢ଼ାକୁ ମୁଁ ଦିଏ।
ତ କୋଉ କ୍ଲାସ୍ରୁ କୋଉ କ୍ଲାସ୍ ପଢ଼ୁଛନ୍ତି ଆଉ କେତେ ପିଲା?
କ୍ଲାସ୍ 7ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ମୁଁ ବେସିକାଲି ପଢ଼ଉଛି। ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ମୋ ପାଖରେ ପଢ଼ୁଛନ୍ତି। ଆଉ ନିହାତି ଗରିବ ଯେଉଁମାନେ ପଇସା ପତ୍ର ଅଭାବରୁ ପଢ଼ି ପାରୁନାହାନ୍ତି, ମୁଁ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ପଢ଼େଇ ପାରିବି। କୌଣସି ପ୍ରକାର ମୋର ଅବଜେକ୍ସନ୍ ନାହିଁ, ଯଦି ସେମାନେ ପଢ଼ିବା ପାଇଁ ଇଚ୍ଛୁକ ଥିବେ ତାହେଲେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି?
ଆଗାମୀ ଦିନରେ ମୋର ଲକ୍ଷ୍ୟ ଅଛି, ମୁଁ କାଲି ସମାଜର ମଙ୍ଗଳ କରେ ଆଉ ଶିକ୍ଷା ବିଭାଗରେ କୌଣସି ଅଲଗା କୌଣସି ରାସ୍ତା ମୁଁ ଚୟନ କରିବିନି। କେବଳ ଶିକ୍ଷା ମାଧ୍ୟମରେ ମୁଁ ସମାଜର ମଙ୍ଗଳ କରିବା ପାଇଁ ଚେଷ୍ଟା କରିବି।
ଶିକ୍ଷକ କ'ଣ ପାଇଁ ଆପଣେଇଲେ? ଅଲଗା ତ ବାଟ ଅଛି, ଅଲଗା ଲାଇନ୍ ବି ଅଛି। ଶିକ୍ଷକ କରିବାର ଯୋଉ ନିଶାଟା କୋଉଠୁ ଘାରିଲା?
ମୋ ଗୁରୁ ମୋତେ କହିଥିଲେ, ବାବା, ଦୁନିଆରେ ଯଦି ସବୁଠୁ ବଡ଼ ଗୋଲ୍ଡେନ୍ ଜବ୍ କେଉଁଟା, ସେଟା ହେଲା ଗୋଟେ ଶିକ୍ଷକତା, ଯେଉଁଥିରେ ସମ୍ମାନ, ଯେଉଁଥିରେ ନିଜର ପିଲାଙ୍କ ହସରେ ପେଟ ପୁରିଯାଏ ଆଉ ଯେଉଁଥିରେ କାହାକୁ ମଣିଷ କରିବାର ଯେଉଁ ଖୁସି, ଯେଉଁ ଆନନ୍ଦ ଥାଏ, ମୁଁ ଅନୁଭବ କରେ ସେଟା କେଉଁଥିରେ ମିଳିବନି। ଆଉ ଇଏ ମୋ ବାପା ମାଆଙ୍କ ଆଶୀର୍ବାଦ। ମୁଁ ବାପା ମଧ୍ୟ ଜଣେ ବହୁତ ଭଲ ଶିକ୍ଷକ ତ ନୁହେଁ, କିନ୍ତୁ ବହୁତ ଭଲ ମୋତେ ମୋ ପାଇଁ ମୋର ବହୁତ ବଡ଼ ଶିକ୍ଷକ ଜଣେ। ମୁଁ ତେଣୁ ବାପାଙ୍କ ପରି ହେବାକୁ ଚାହୁଁଛି।
ପ୍ରେରଣା କିଏ ଦେଇଛନ୍ତି?
ଆଉ ପ୍ରେରଣା ମୋ ବାପା, ଆଉ ପ୍ରେରଣା ମୋ ସେ ସମୟର ମୋ ଗ୍ରାମବାସୀ। ଆଉ ଗୀତ ଲେଖିବାର ମୋ ପ୍ରେରଣା ହେଲେ ମୋ ଭାଣିଜୀ। ସିଏ ମୋ ମୋବାଇଲକୁ ବେଶୀ ୟୁଜ୍, ଯେତେବେଳେ ମୁଁ ତା ଘରକୁ ଯାଏ, ସେ ମୋବାଇଲ ମାମୁଁ ମାମୁଁ କାନ୍ଦି କରି ମୋବାଇଲଟି ନେଇଯାଏ, ନେଇକି ରିଲ୍ସ ଦେଖେ। ମୁଁ ବହୁତ ଟେନ୍ସରେ ରୁହେ, ଇଏ ରିଲ୍ସ ଦେଖି ଗୀତ ନାଚ ଦେଖୁଛି, ଆଗ ଜୀବନଟା କରିବ କ'ଣ? ତେଣୁ ସେଇ ଚିନ୍ତାଧାରାକୁ ଚେଞ୍ଜ କରିବା ପାଇଁ ମୁଁ କହିଲି, ଗୀତଟାକୁ ଯଦି ପାଠରେ ପୂରେଇ ଦେଲି, 2 କେ 2, 2 ଦୁଣେ 4, ଘରୁ ଯା ବାରି, ତେଣୁ ସିଏ ବି ଗୀତ ମାଧ୍ୟମରେ ଜିନିଷଟାକୁ ଶିଖିବ। ତେଣୁ ମୁଁ ମୋ ଭାଣିଜୀ କତିରୁ ଏଇ ଇନୋଭେଟିଭଟା ମୁଁ ଭାବିଲି ଯେ କିଛି ଏମିତି କରାଯାଇପାରିବ।
ଦେବସ୍ମିତା ସାହୁ।
କେଉଁଠି ପଢ଼ୁଛନ୍ତି?
ଭଦ୍ରକ କଲେଜରେ ପଢ଼ୁଛି, +2।
ଦୀପକ ସାର୍ଙ୍କ ଯେଉଁ ପଢ଼ୁଥିଲେ, କ'ଣ କେମିତି ପଢ଼ା ଥିଲା ଆଉ କେତେ ସାଟିସ୍ଫାକ୍ସନ୍?
ମୁଁ 10thରେ ସାର୍ଙ୍କ ପାଖରେ ପଢ଼ୁଥିଲି। ଆଉ ଆମ ବେଳେ ବି ସାର୍ ବହୁତ ପରିଶ୍ରମ କରୁଥିଲେ। ସାର୍ ଆମକୁ ଯେଉଁଟା ମନେ ନ ରୁହେ, ତ ଟ୍ରିକ୍ ମାଧ୍ୟମରେ ସାର୍ ଆମକୁ ମନେ ରଖନ୍ତି। ତ ସେଇ ଟାଇମ୍ରେ ଯେତେବେଳେ ସବୁ କୋଭିଡ଼ ପରେ ତ ଛୁଆମାନେ ଘରେ ଯେଉଁ ରହିଲେ, ତ ଫୋନ୍ ବେଶୀ ଦେଖିଲେ କଲେ, ତ ସେଥିପାଇଁ ଆମେ ଫୋନ୍ ସହିତ ବହୁତ ଆଟ୍ରାକ୍ଟିଭ୍ ହେଇଯାଇଥିଲୁ। ତ ସେଇଟାକୁ ସାର୍ ଦେଖିଲେ କି ତ କୌଣସି ମାଧ୍ୟମରେ ସେଇଟା ଛଡ଼େଇ ହେଲାନି, ଫୋନ୍ ଦେଖିଲୁ କଲୁ। ତ ସେଥିପାଇଁ ସାର୍ ଟ୍ରିକ୍ ବାହାର କଲେ କି ଗୀତ ମାଧ୍ୟମରେ ସାର୍ ଗୀତ ଗାଇକି ପଢ଼େଇ ପାରିଲେ ଆମକୁ। ତ ଯେମିତି ଆମେ ସେଇଟାରେ ଫୋନ୍ରେ ଆଟ୍ରାକ୍ଟ ଥିଲୁ, ତ ସେମିତି ଗୀତ ମାଧ୍ୟମରେ ପଢ଼ାକୁ ନେଇକି ବି ଆମେ ପଢ଼ା ପ୍ରତି ଇଣ୍ଟରେଷ୍ଟ ହେଇପାରିଲୁ ଆଉ ସହଜରେ ବି ମନେ ରହିଗଲା ଆମର। ସାର୍ ଆମ ପାଇଁ ବି ବହୁତ ପରିଶ୍ରମ କରିଛନ୍ତି। ଆମେ ବି ସେମିତି ସାର୍ ଏଇ ପଢ଼େଇଲେ ଆମକୁ, ଆମେ ପରିଶ୍ରମ କଲୁ, ସାର୍ ଆମକୁ ଦେଲେ ଟ୍ରିକ୍, ମନେ ରଖିଲୁ। ତ ସାର୍ ଆମ ପାଇଁ ବି ସେ ସବୁବେଳେ କୁହନ୍ତି କି ମୁଁ ତୁମ ସହିତ
କ'ଣ ସ୍ପେଶାଲ ଟ୍ରିକ୍ ଥିଲା ଯେଉଁଟାକି ଆଜି ବି ମନରେ ଅଛି ଆଜି?
ସାର୍ ଯେମିତି କହିବାକୁ ଗଲେ ଟ୍ରିଗୋନମେଟ୍ରିର ଫର୍ମୁଲାସ୍ ହଉ ଆଉ ମ୍ୟାଥ୍ର କିଛି ଫର୍ମୁଲା, ସେମିତି ସାର୍ ଗୀତ ଗାଉଥିଲେ କି ଟାନ୍ ଥିଟା ଉପରେ। ତ ଟ୍ରିଗୋନମେଟ୍ରିଟା ସବୁଠୁ କଷ୍ଟ ଲାଗେ। ତ ଗୀତ ଥିଲା କି ଟନ୍ ଟନା ଟନ୍ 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 ଟାରା, ସାଇନ୍ କେ ନିଚେ କସ୍ ବି ୟାରା। ତ ତାର ଫର୍ମୁଲାଟା ହେଲା କି tan theta is equal to sine theta by cos theta। ତ ସେଇଗୁଡ଼ା ବହୁତ କଷ୍ଟ ଲାଗେ ମନେ ରଖିବା ପାଇଁ। ଟ୍ରିଗୋନମେଟ୍ରି ଯେହେତୁ ସବୁଠୁ କଷ୍ଟ ଚାପ୍ଟରଟା, ତ ସବୁଠୁ କଷ୍ଟ ଲାଗେ। ତ ଛୁଆମାନଙ୍କୁ ସହଜ କରିବା ପାଇଁ ସାର୍ ଏଇ ଟ୍ରିକ୍ଟା ବହୁତ କଷ୍ଟରେ ବାହାର କରିଥିଲେ। ତ ଆଉ ବି ଏମିତି ଫର୍ମୁଲା ଆସିଥିଲା, tan is equal to 1 by cot theta। ତ ସେମିତି ସାର୍ ଗୀତ ବାହାର କରିଥିଲେ କି ଟନ୍ ଟନା ଟନ୍ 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 ଟାରା, ୱାନ୍ କେ ନିଚେ କଟ୍ ବି ୟାରା। ତ ସେମିତି ଆମକୁ ମନେ ରଖିଥିଲେ। ଆଉ
ତ ଦୀପକ ସାର୍ଙ୍କର ଏଇ ଯେଉଁ କୋଚିଂ ସେଣ୍ଟର ଜାଣିଲେ କେମିତି?
ଆମ ଘର ଏଇ ପାଖରେ, କିନ୍ତୁ ସାର୍ ତ ବହୁତ ଦୂରରୁ ଆସିକି ଏଇଠି ନିଜେ କଷ୍ଟ କରିକି ବହୁତ ଆଗରେ ସେଠି ଆଗେ ପଢ଼ଉଥିଲେ। କେତେ କଷ୍ଟ କରିକି ସାର୍ ଛାତ ଉପରେ ପାଲ ଟାଣିକି ବି ପଢ଼େଇଛନ୍ତି। ସାର୍ ବି ତାଙ୍କ ଜୀବନ ସଂଘର୍ଷ କଥା କହିଲେ ସାର୍, ଆମକୁ ବି ସେଇଟା ଦୁଃଖ ଲାଗେ କି ସାର୍ ଏତେ ପରିଶ୍ରମ କରିଛନ୍ତି। ତ ଆମେ ବି ନିଜକୁ ମାନେ କ'ଣ ଫିଲ୍ କଲୁ କି ହଁ, ଆମେ ସାର୍ଙ୍କ ଭଳିଆ ସାର୍ ପାଇଛୁ। ଆଉ ମୋତେ ଲାଗେ କି ସାର୍ଙ୍କ ଭଳିଆ ଟିଚିଂ ମୁଁ ଯେତିକି ବି ନେଇଛି 10th class ପର୍ଯ୍ୟନ୍ତ, ତ ସାର୍ଙ୍କ ଭଳିଆ ଟିଚିଂ ମୁଁ କେଉଁଠି ପାଇନି। ତ ସାର୍ଙ୍କ ପାଖରେ ଏତେ ଭଲରେ ପଢ଼ିକି ଆଜି ମୁଁ ଭଦ୍ରକ କଲେଜରେ ସିଟ୍ ପାଇପାରିଛି। ତ ସେଇଟା ମୋତେ ଗୌରବ ଲାଗୁଛି କି ସାର୍ଙ୍କ ପାଇଁ ମୁଁ ଆଜି ଏତେ କିଛି କରିପାରିଛି।